ଆଜି ରାଷ୍ଟ୍ରୀୟ ଶିକ୍ଷା ନୀତି ପରାମର୍ଶ ଦେଉଛି ମଲ୍ଟି ଡିସିପ୍ଲିନାରୀ କରିବା। ଆପଣଙ୍କୁ ଲାଗୁଥିବ ଯେ ଯେଉଁ ଭଳିଆ ପୃଷ୍ଠଭୂମିର ବନ୍ଧୁମାନେ ଏକାଠି ଅଛନ୍ତି ଆଉ ଯେଉଁ ବିଷୟରେ ଆମେ ଏପର୍ଯ୍ୟନ୍ତ ଆଲୋଚନା କଲେ, ମୁଖବନ୍ଧକୁ ଉପସ୍ଥାପିତ କଲା ବେଳେ ଭିଡ଼ିଓ ହେଉ କିମ୍ବା ମାନ୍ୟବର ମହତାବଙ୍କର ପ୍ରାସ୍ତାବିକ ଭାଷଣ ହେଉ, ସେଥିରେ ଅନେକ ଇତିହାସର ପଟୁ ଅଛି। ସେତେବେଳେ ଆପଣଙ୍କ ମନକୁ ଲାଗୁଥିବ IIT ମାନେ କ'ଣ କରିବେ, IIM କ'ଣ କରିବ। ଏଇଟା ଭାରତ ସରକାରଙ୍କର ନୂଆ ରେକମେଣ୍ଡେସନ୍। IIT, IIM ମାନେ ବି ମଲ୍ଟି ଡିସିପ୍ଲିନ୍ ଆଡ଼କୁ ଯିବେ। ସମାଜକୁ ସମୀକ୍ଷା କରିବା ପାଇଁ ହେଲେ କୋଣାର୍କ ମନ୍ଦିର ତିଆରି ହେବେଳେ କେବଳ କ'ଣ ପଥର ଖଣ୍ଡ ସବୁ ଲାଗିଥିଲା କି? ବିଶୁଦ୍ଧ ବିଜ୍ଞାନ ତା ଭିତରେ ଥିଲା, ବିଶୁଦ୍ଧ ଯୋଜନା ତା ଭିତରେ ଥିଲା, ବିଜ୍ଞାନର ସବୁ ଦିଗ ଗୁଡ଼ିକ ତା ଭିତରେ ଯୋଡ଼ି ହେଇକି ଥିଲା। ଏବେ ଫାଇନାନ୍ସ କଥା ଆମେ ଆଲୋଚନା କରୁଛୁ। ଯଦି ଜାତି ସମ୍ପନ୍ନ ନଥିବ, ସମ୍ଭ୍ରାନ୍ତ ନଥିବ, ସୁସଂସ୍କୃତ ନଥିବ, ଦୂରଦ୍ରଷ୍ଟା ନଥିବ, ତେବେ ଏ ପ୍ରକାର କୀର୍ତ୍ତି କ'ଣ ସମ୍ଭବ କି? ତେଣୁ ଏସବୁ ଦିଗକୁ ଗୋଟେ କମ୍ପ୍ରିହେନ୍ସିଭ, ହୋଲିଷ୍ଟିକ, ସମଗ୍ର ବିଚାର, ମୌଳିକ ତତ୍ତ୍ୱ ପର୍ଯ୍ୟନ୍ତ ଯିବା ପାଇଁ ଗୋଟିଏ ପ୍ରଚେଷ୍ଟା।